ନୂଆଖାଇ ପାଇଁ ଉତ୍ସବ ମୁଖର ଗାଁଠୁ ସହର। ପାଖେଇ ଆସୁଛି ପଶ୍ଚିମ ଓଡ଼ିଶାର ମହାପର୍ବ ନୂଆଖାଇ। ନୂଆଖାଇ ପାଇଁ ଉତ୍ସବ ମୁଖର ଗାଁଠୁ ସହର। ଏହା ଏକ କୃଷିଭିତ୍ତିକ ପର୍ବ ହୋଇଥିବା ହେତୁ ଓ ଅଞ୍ଚଳରେ ଧାନ ମୁଖ୍ୟ ଫସଲ ହୋଇଥିବାରୁ ସମସ୍ତଙ୍କର ଆଶା କିପରି ଏ ବର୍ଷ ଚାଷ କରାଯାଇଥିବା ପ୍ରଥମ ଧାନ ତାଙ୍କ ଇଷ୍ଟ ଦେବାଦେବୀଙ୍କ ପାଖରେ ଲାଗିକରି ପ୍ରସାଦ ପାଇବେ ଓ ବର୍ଷର ମଙ୍ଗଳ କାମନା କରିବେ। କାହିଁ କେତେ କାଳରୁ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଅଞ୍ଚଳରେ ପାଳିତ ହୋଇଆସୁଛି ନୂଆଖାଇ। ପରମ୍ପରା ଅନୁସାରେ ପାଟଣା ମହାରାଜଙ୍କ ନିର୍ଦ୍ଦେଶ କ୍ରମେ ପଣ୍ଡିତ ମଣ୍ଡଳୀ ଲଗ୍ନ ଧାର୍ଯ୍ୟ କରିଥାନ୍ତି। ଲଗ୍ନ ଧାର୍ଯ୍ୟ ପରେ ଗାଁ ଗାଁରେ ଡେଙ୍ଗୁରା ଦେଇ ଲୋକଙ୍କୁ ଜଣାଇ ଦିଆଯାଇଥାଏ। ତାପରେ ଚାଲିଥାଏ ପ୍ରସ୍ତୁତି। ଘରର ସ୍ତ୍ରୀ ଲୋକମାନେ ଘର ଲିପାପୋଛାରେ ଲାଗି ପଡ଼ିଥିବା ବେଳେ ପୁରୁଷ ଲୋକମାନେ କିଣାକିଣିରେ ବ୍ୟସ୍ତ ରହିଥାନ୍ତି। ପୂର୍ବ ପୁରୁଷରୁ ଚଳି ଆସୁଥିବା ପରମ୍ପରା ଅନୁସାରେ କିଏ କୁରେ ପତ୍ରରେ ତ କିଏ ମହୁଲ ପତ୍ରରେ ନୂଆ ଖାଉଥିବା ବେଳେ ସାରା ପଶ୍ଚିମ ଓଡ଼ିଶା ହୋଇ ଉଠିଥାଏ ଉତ୍ସବ ମୁଖର। ଯିଏ ଯେତେ ଦୂରରେ ଥିଲେ ମଧ୍ୟ ନୂଆଖାଇ ପାଇଁ ଘରକୁ ଫେରିଥାନ୍ତି। ନୂଆଖାଇ ପାଇଁ ନୂଆ ହାଣ୍ଡି, କୁଲା, ଝାଡ଼ୁ, ପତ୍ର, ଖଲିଦନା, ନୂଆ ଧାନ ଦରକାର ପଡ଼ୁଥିବା ବେଳେ କପଡ଼ା ଦୋକାନ ଏବଂ ପନିପରିବା ବଜାରରେ ବେଶ୍ ଭିଡ଼ ଦେଖିବାକୁ ମିଳିଥାଏ।
ମୋର୍ ନାଁ ପୃଥ୍ୱୀରାଜ ସିଂହ ଦେବ ଆଜ୍ଞା। ମୁଁ ପାଟଣେଶ୍ୱରୀ ମନ୍ଦିର ପୂଜକ। ଏଇଟା ଆମର୍ ପାଟଣାଗଡ଼ରଟା ପୂର୍ବ କାଳରୁ ଅଛି। ଆମର୍ ପାଟଣା ମହାରାଜା ପଣ୍ଡିତ ସଭା କରିକିରି ଲଗ୍ନ ନିର୍ଦ୍ଧାରିତ କରସନ୍। ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ନବାନ୍ନ ଲଗା ହେସି ମା ପାଟଣେଶ୍ୱରୀ, ମା ସମଲେଶ୍ୱରୀଙ୍କ ଠାରେ। ଆରୁ ଏଇଟା ପରମ୍ପରା ଚାଲିଛେ। ଆର୍ ଲଗ୍ନଟା ଆମର୍ ପଣ୍ଡିତ ସଭା କରିକିରି ମହାରାଜା ଏଇ ଲଗ୍ନ ସିଦ୍ଧାନ୍ତ କରସନ୍ ଆମର୍ ପାଟଣା ମହାରାଜା। ଇ ଲଗ୍ନରେ ଆମର୍ ପାଟଣାଗଡ଼ ଅଞ୍ଚଳବାସୀ ସମସ୍ତେ ଦେବାଦେବୀ ଠାରେ ନବାନ୍ନ ଲଗାସନ୍, ନିଜ ଘରମାନକୁ ବି ଲଗାସନ୍ ଆର୍ ନବାନ୍ନ ଭକ୍ଷଣ କରସନ୍। ଆର୍ ଇ ବିଧି ହିସାବେ ଏଇଟା ଚାଲି ଆସୁଛି।
ସ୍ନେହଲତା ମେହେର, ପାଟନାଗଡ଼। ଆମେ ନୂଆଖାଇ ଆସିଛୁ। ନୂଆଖାଇ ତ ବହୁତ ଖୁସିର ପର୍ବ, ଆମର୍ ଗଣପର୍ବ। ସେଥିର୍ ପାଇଁ ଲଗ୍ନ ଧାର୍ଯ୍ୟ କରାଯାଏସି ଯେନ୍ ଦିନୁ, ତାର୍ ପରେ ଆମେ ଘର ଦ୍ୱାର ସଫା ସୁତର୍, ଲୁଗାପଟା ସବୁ ସଫା ସୁତର୍, ମହାପୁରୁ ଘର ସବୁ ପୁରା ମହାପ୍ରଭୁମାନଙ୍କୁ ନୂଆଟା ପିନ୍ଧାସୁଁ ଆର୍ ସଫା ସୁତର୍ କର୍ସୁଁ। ଆରୁ ଯିଏ ବି ବାହାରେ ରହିଲେ ବି ନୂଆଖାଇ ଲାଗି ସେ ଘର୍କେ ଆସନ୍। ଯେତେ ଦୂରେ ଥିଲେ ବି ଆମେ ସମସ୍ତେ ମିଶିକରି ଏକେ ସାଙ୍ଗେ ଖାଏସୁଁ, ସମସ୍ତେ ପରିବାର ଆମର୍। ଆର୍ ନୂଆଖାଇ ପେନନା ଦିନ ବୋଲି ଗୁଟେ ଦିନ ଅଛେ, ସେଥିର୍ ଲାଗି ଆମେ ଧାନ୍ ଆନ୍ସୁଁ ସେଦିନ ଆର୍ ମା ଲକ୍ଷ୍ମୀକେ ପୂଜା କର୍ସୁଁ, ନୂଆ କୁଲା ଘିନ୍ସୁଁ, ପାତୁଲ୍ ଘିନ୍ସୁଁ ଆର୍ ସେ ପାତୁଲ୍କେ ଚିତ୍ର କର୍ସୁଁ ଝୁଟି ଦେଇକରି ଆର୍ ଧାନ୍ ଛିନି ଆନିକରି ପାତୁଲ୍ ନ ରଖ୍ସୁଁ। ତାପରେ ସେଟାକେ କୁଟି କରି ଆମେ ତାର୍ ଆର ଦିନ ନୂଆଖାଇ ଦିନ ଆମେ ନୂଆ ଚୂଡ଼ା ବୋଲ୍ସୁଁ, ସେଟାକେ କର୍ସୁଁ। ଆର୍ ଆମେ ଚୁନାରେ 10 ପ୍ରକାର ଚୁନାରେ ଏକା ଆମେ ଏନ୍ତା ପିଠା ବନାସୁଁ ଚୁନା କୁଟି କରି। ବହୁତ ବଢ଼ିଆଁ ଲାଗ୍ସି ଖୁସିରେ। ତାପରେ ନୂଆଖାଇ ସାରିଲେ ଜୁହାର୍ ଭେଟ୍ ହେସୁଁ ଆର୍ ସମସ୍ତେ ମିଶିକରି ଖାଏସୁଁ। ବହୁତ ବଢ଼ିଆଁ ପୁରା ବର୍ଷେ କେବେ ହେବା ବୋଲେ ଆମେ ଟାକିଥିସୁଁ ନୂଆଖାଇକେ। ନୂଆ ଲୁଗା ସମସ୍ତେ ପିନ୍ଧିକରି ପୁରା ହସ ଖୁସିରେ ଆମର୍ ଦିନ୍ଟେ କଟିଯାଏସି। ଆଗରୁ ବି ଯେତେ ପରିଶ୍ରମ କଲେ ବି ଜନା ନି ପଡ଼େ। ବହୁତ ବଢ଼ିଆଁ ଲାଗ୍ସି ନୂଆଖାଇ।
ନୂଆଖାଇ ଆଗର୍ ଦିନକେ ପାଏନ୍ ଦିନ ବୋଲ୍ସୁଁ। ସେଦିନ ଧାନ୍ ଆନିକରି ପୂଜା ପାଠ୍ କରିକରି ଘରେ ରଖ୍ସୁଁ ମହାପ୍ରଭୁ ଠାନେ। ହେତ୍କେ ପିଠାପନା ରାତି 10 ପ୍ରକାର କର୍ସୁଁ ଆଉ ସକାଲୁ ଚୁରାକୁଣା କର୍ସୁଁ। ଚୁରାକୁଣା କରି ସାର୍ଲା ପରେ ଇଷ୍ଟ ଦେବାଦେବୀକେ ପୂଜା କର୍ସୁଁ। ତାପରେ ଆମେ ପରିବାର୍ ସମସ୍ତେ ଏକାଠି ହେଇକରି ଖାଏସୁଁ। ଖାଇସାର୍ଲା ପରେ ବଡ଼୍ ଲୋକର୍ ଆଶୀର୍ବାଦ୍ ଆନ୍ସୁଁ। ଆନି ସାର୍ଲା ପରେ ମଜା ମଜ୍ଲିସ୍ କର୍ସୁଁ।
ନୂଆଖାଇ ପୂର୍ବଦିନକୁ ପାଣିଅଣା ଦିନ କୁହାଯାଉଥିବା ବେଳେ ପାଣିଅଣା ଦିନ ସମସ୍ତେ ଗାଧୋଇ ନୂଆ ଧାନ ଘରକୁ ଆଣିଥାନ୍ତି। କେଉଁଠି କେଉଁଠି ଗାଁର ଝାଙ୍କର ମଧ୍ୟ ନୂଆ ଧାନ ଦେବାର ପରମ୍ପରା ରହିଆସିଛି। ନୂଆ ଧାନକୁ କୁଟି କେହି ଚୁଡ଼ାକୁଣ୍ଡା କରୁଥିବା ବେଳେ କେହି କେହି ନୂଆ ଧାନର କ୍ଷୀରି ପ୍ରସ୍ତୁତ କରି ତାଙ୍କ ଇଷ୍ଟ ଦେବାଦେବୀଙ୍କ ପାଖରେ ନୂଆ ଲଗାଇଥାନ୍ତି। ପାଟଣାଗଡ଼ର ଇଷ୍ଟଦେବୀ ମା ପାଟଣେଶ୍ୱରୀଙ୍କ ପାଖରେ ପ୍ରଥମେ ନୂଆ ଲାଗି କରାଯାଇ ପରେ ଅନ୍ୟ ଦେବାଦେବୀଙ୍କ ପାଖରେ ଲାଗି କରି ନୂଆ ଖାଇବା ପରମ୍ପରା ଥିବାବେଳେ ଘରେ ଘରେ କରାଯାଇଥାଏ ବିଭିନ୍ନ ପ୍ରକାରର ପିଠା ଓ ମିଠା।
ଆପଣଙ୍କ ପରିଚୟ?
ମୋ ନାଁ କିଶୋର ମେହେର। ମୁଇଁ ଦଲପାଲି ଗାଁର, ପୁନାରେ ରହୁଛେଁ। ଆଉ
ନୂଆଖାଇ ଲାଗି ଆସିଛନ୍ତି କାହିଁକି?
ହଁ, ଏ ନୂଆଖାଇ ଲାଗି ଆମେ ସବୁ ବର୍ଷ ଆସୁ ଆଉ ଏଇ ବର୍ଷ ବି ଆସିଛେ। ଆମେ ପରିବାରଟା ମିଳିମିଶିକିରି ନୂଆ ଖାଏସୁଁ, ସେଥିଲାଗି ଆସିଛେ।
ଆଉ ଏ ନୂଆଖାଇ ଗୋଟେ ଏନ୍ତା ପର୍ବ ଯେନ୍ଟାକି ଆମର୍ ପଶ୍ଚିମ ଓଡ଼ିଶାର ଗଣପର୍ବ ଏ, ସବୁରୁ ଗୋଟେ ପୁରୁଣା ପର୍ବ, ଯେନ୍ଟା ଶହ ଶହ ବର୍ଷ ହେଲା ପାଳନ ହେଇ ଆସୁଛେ। ଆଉ ଆମେ ନୂଆଖାଇଟା ମିଶିକିରି ପାଳନ କରସୁଁ ପରିବାର ସହିତ। ତାପରେ ନୂଆଖାଇ ସରିଲା ପରେ ନୂଆଖାଇ ଜୁହାରଟା ବି ଗାଁ ଯାକ ସମସ୍ତ ଲୋକ ମିଶିକିରି ଆମେ ନୂଆଖାଇ ଜୁହାରଟା ସେଲିବ୍ରେଟ୍ କରସୁଁ। ଆଉ ଏଇଟା ଭଲ୍ ଲାଗ୍ସି। ଏଇଟା ଗୋଟେ ଆମର୍ ଲାଗି ଅପରଚ୍ୟୁନିଟି ଏ, ପ୍ରତିବର୍ଷ ଥରେ ଘରକେ ଆସିକିରି ଗାଁ ଲୋକମାନଙ୍କ ସାଙ୍ଗେ, ଘର ଲୋକଙ୍କ ସାଙ୍ଗେ ମିଶବାର୍ ଲାଗି। ଆଉ ସେଥିର୍ଲାଗି ଏକା ମୁଇଁ ଖାଲି ଆସିଛି।
ମୋର୍ ନାଁ ହଉଛେ ସୈୟଦ ଅବଦୁଲ ସିରାଜ, ମୋ ଘରଟା ତମିଆ।
ଆଜ୍ଞା, ଆପଣ ନୂଆଖାଇଟା କେନ୍ତା କେନ୍ତା ପାଳନ କରୁଛନ୍ତି?
ଦେଖୁନ୍, ଆମେ ଯେହେତୁ ଅଲଗା ସମ୍ପ୍ରଦାୟର ହେଲେ ବି, ଗୋଟେ ମୁସଲିମ ସମ୍ପ୍ରଦାୟର ହେଲେ ବି, ଏ ନୂଆଖାଇ ପର୍ବଟା ହଉଛେ ଗୋଟେ କୃଷିଭିତ୍ତିକ ଗଣପର୍ବ ଏ। ଆଉ ଆମର ବାପା ଅଜାମାନେ ମଧ୍ୟ କୃଷକ ଥିଲେ। ତ ଆମେ ଯେତେବେଲେ ନୂଆ ଧାନ ହଉଛେ, ଗୋଟେ ଚାଷୀ ତାର ପହେଲା ଫସଲ, ତ ସେଟାକେ ବହୁତ ଖୁସି ଲାଗ୍ସି। ଆମେ ଅଲଗା ଦେବାଦେବୀକେ ନି ପୂଜା କଲେ ବି ନୂଆ ଧାନକେ ଆନସୁଁ ଆଉ ଆମେ ସମସ୍ତେ ଭାଇମାନେ ଗୋଟେ ଠାନେ ଖାଇସୁଁ। ସେ ନୂଆ ଧାନରୁ କିଛି ଭୋଗ ତିଆରି କରି କରି ଆମର ଯିଏ ଇଷ୍ଟ ଦେବତା ଆଲ୍ଲାକେ ଆମେ ପହେଲା ଅର୍ପଣ କରସୁଁ ଆଉ ସମସ୍ତେ ଆମେ ମିଳିମିଶି କରି ନୂଆଖାଇଟା ପାଳନ କରସୁଁ ଘରେ। ଆଉ ଦେଖୁନ୍, ଗାଁର ଯେନ୍ ପରମ୍ପରା ଆମର୍ ଅଛି, ଯେନ୍ ବି ତିହାର ବାହାର ହଉଛେ, ସେଟା ସମସ୍ତଙ୍କ ଲାଗି ଖୁସି ଆନିଦେସି, ଗୋଟେ ଖୁସିର ମାହୋଲ ହେସି। ଆମେ ନୂଆଖାଇ ସାରିଲା ପରେ ଗାଁକେ ଯେତେବେଲେ ବାହାରସୁଁ, ତ ହିନ୍ଦୁ ଭାଇମାନେ ଯେନ୍ମାନେ ଆମର୍ନୁ ଛୋଟ, ସେମାନଙ୍କୁ ଆମକୁ ନମସ୍କାର କରସନ୍, ମୁଡ଼ିଆ ମାରସନ୍। ଆଉ ଆମେ ବି ଆମର୍ ବଡ଼ ହିନ୍ଦୁ ଭାଇମାନଙ୍କୁ, ଯେନ୍ମାନେ ମାନ୍ୟରେ ଆମଠାନୁ ବଡ଼, ଆମେ ବି ସେମାନଙ୍କୁ ପ୍ରତି ନମସ୍କାର ଜଣାସୁଁ, ନମସ୍କାର କରସୁଁ। ଆଉ ବଢ଼ିଆ ଆମେ ହିନ୍ଦୁ ମୁସଲିମ ଭିତରେ ଯେନ୍ ଗୋଟେ ସମ୍ପର୍କ ଅଛି ଭାଇଚାରାର, ସେ ହିସାବେ ଆମେ ସମସ୍ତେ ମିଳିମିଶି କରି ଆମେ ବି ସେ ନୂଆଖାଇକେ ପାଳନ କରସୁଁ।
ପଶ୍ଚିମ ଓଡ଼ିଶାରେ ବସବାସ କରୁଥିବା ସମସ୍ତ ସମ୍ପ୍ରଦାୟର ଲୋକେ ନୂଆଖାଇକୁ ବେଶ ଧୁମଧାମରେ ପାଳନ କରୁଥିବା ବେଳେ ଏହି ଭାଇଚାରା ସହିତ ପଶ୍ଚିମ ଓଡ଼ିଶାର ଲୋକଙ୍କୁ ଗୋଟିଏ ସୂତ୍ରରେ ବାନ୍ଧି ରଖିଥାଏ ନୂଆଖାଇ। ଏଣୁ ସମସ୍ତେ ନୂଆଖାଇ ପାଇଁ ପ୍ରସ୍ତୁତ ଜାରି ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ମିର୍ଚା ନ୍ୟୁଜ୍।